ଦ୍ରୌପଦୀଙ୍କୁ ପୁଟିନଙ୍କ ଅଭିନନ୍ଦନ। ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଲେ ପୁଟିନ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭବିଷ୍ୟତରେ ଭାରତ ରୁଷ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି କହିଛନ୍ତି ପୁଟିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବିଶେଷଜ୍ଞ ଅମର ବିଷୋୟୀ। ସୁତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦ୍ରୌପଦୀ ମୁର୍ମୁ ନୂଆ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ପୁଟିନ ଅଭିନନ୍ଦନ ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି ସୁତ ବିଷୋୟୀ?
फोन आ रहा था, मैं बैठा हूँ।
ବର୍ତ୍ତମାନ ପୁଟିନ ଯୋଉ ବ୍ୟକ୍ତିଗତ ଭାବେ ଫୋନ କରିକି ଆମର ନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯୋଉ ସମ୍ବର୍ଦ୍ଧନା ଦେଇଛନ୍ତି ବା ବଧାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣ ବି ରହିଛି। କାରଣ ଏଠି ମୁଁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ରଷିଆର ଯୋଉ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ଯୋଉ ପ୍ରକାର ଭାରତର ଆଭିମୁଖ୍ୟ ରହିଛି, କାରଣ ସମସ୍ତେ ଆଶା କରୁଥିଲେ ଯେ ଭାରତ ସିଧାସଳଖ ରଷିଆକୁ ବିରୋଧ କରିବ ବା ପୁଟିନକୁ ବିରୋଧ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ଯୁଦ୍ଧ ଚାଲିଛି ଏଥିରେ ଭାରତ ଗୋଟେ ନିରପେକ୍ଷ ପଦକ୍ଷେପ ନେଇଛି। ଭାରତ ସିଧାସଳଖ ରଷିଆର କୌଣସି ସ୍ଥିତି ବା ରଷିଆର କୌଣସି ପଦକ୍ଷେପକୁ ନିନ୍ଦା କରିନି ଆନ୍ତର୍ଜାତୀୟ ସ୍ତରରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ରଷିଆର ଗୋଟେ ବନ୍ଧୁ ରାଷ୍ଟ୍ର ଭାବରେ, ଗୋଟେ ସମର୍ଥକ ରାଷ୍ଟ୍ର ଭାବରେ ବା ରଷିଆ ଯାହା ଅତୀତରେ ଆମ ପାଇଁ କରିଛି ତାକୁ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ଭାରତ ତାର ପଦକ୍ଷେପ ନେଇ ଆସିଛି। ଏବଂ ଭାରତ ଭଳି ଗୋଟେ ବନ୍ଧୁ ରାଷ୍ଟ୍ର ଏବଂ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଥମ ନାଗରିକ ବା ରାଷ୍ଟ୍ରମୁଖ୍ୟ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଦେବା ବା ତାଙ୍କୁ ଅଭିନନ୍ଦନ ଦେବା ନିଶ୍ଚିତ ଭାବରେ ପୁଟିନଙ୍କ ପାଇଁ ଗୋଟେ ଶାଳୀନତାର ପରିଚୟ ପ୍ରଦାନ କରୁଛି ଏବଂ ଆମେ ଏଟାକୁ ବି ସ୍ୱାଗତ କରିବା ଯେ
ବିଷୟ ନବନିର୍ବାଚିତ ଭାରତର ଯେ ନବନିର୍ବାଚିତ ରାଷ୍ଟ୍ରପତି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କୋଉଠି ନା କୋଉଠି କହିପାରିବା ଯେ ଆଗକୁ ଏଇ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବାକୁ ଯାଉଛି, ଏନେଇ ଆଶା କରାଯାଇପାରେ ସୁତ ବିଷୟ?
ନିଶ୍ଚିତ। ଆପଣ ଦେଖନ୍ତୁ, ପୁଟିନ ତାଙ୍କର ଯୋଉ କୃତଜ୍ଞତା ବା ଜଣେଇଛନ୍ତି ବା ସେଇ ଯୋଉ ପ୍ରେସ ମିଟ୍ ସେ କରିଛନ୍ତି, ତାଙ୍କର ଯୋଉ ପ୍ରେସ ମିଟ୍ରେ ସେ ସିଧାସଳଖ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସେ ସମ୍ବର୍ଦ୍ଧନା ଦେବା ସହିତ, ଅଭିନନ୍ଦନ ଦେବା ସହିତ ସେ ଏଇ ମଧ୍ୟ ଆଶା ପୋଷଣ କରିଛନ୍ତି ଯେ ଆଗାମୀ ଦିନରେ ଭାରତ ରଷିଆ ପ୍ରତି ତାଙ୍କର ସମର୍ଥନ ରହିବ, ଭାରତର ଆଭିମୁଖ୍ୟ ରାଷ୍ଟ୍ରପତି ରଷିଆ ପ୍ରତି ସ୍ପଷ୍ଟ ରହିବ। ଏଇଟା ମଧ୍ୟ ପୁଟିନ ତାଙ୍କର ଅଭିନନ୍ଦନ ପତ୍ରରେ ଏଇ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଦେବା ବା ଅଭିନନ୍ଦନ ଦେବା ପଛରେ ପୁଟିନଙ୍କର ଗୋଟେ ରାଜନୈତିକ ଆକାଂକ୍ଷା ରହିଛି ବା ରାଜନୈତିକ ଅଭିଳାଷ ରହିଛି। କାରଣ ପୁଟିନ ଭାବୁଛନ୍ତି ଯେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଗୋଟିଏ ରାଷ୍ଟ୍ର, ଯିଏ ଭାରତ ହଉଛି ଗୋଟିଏ ରାଷ୍ଟ୍ର ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ରଷିଆ ୟୁକ୍ରେନ ଯୁଦ୍ଧରେ ଗୋଟେ ନିରପେକ୍ଷ ବା ଗୋଟେ କୂଟନୈତିକ ପଦକ୍ଷେପ ଗ୍ରହଣ କରି ଆସିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା ଯେ ପୁଟିନ ଦ୍ରୌପଦୀ ମୁର୍ମୁଙ୍କୁ ଯୋଉ ପ୍ରକାର ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଯୋଉ ସମ୍ବର୍ଦ୍ଧନା ଦେଇଛନ୍ତି।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଶୀତ ବିଷୟୀ, ଦ୍ରୌପଦୀଙ୍କୁ ଯେଉଁଭଳି ଭାବରେ ପୁଟିନ ଅଭିନନ୍ଦନ ଜଣାଇଛନ୍ତି, ଭାରତର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ରଷିଆର ରାଷ୍ଟ୍ରପତି ପୁଟିନ ଅଭିନନ୍ଦନ ଜଣାଇଛନ୍ତି, ୟାକୁ ସ୍ୱାଗତ କରାଯାଉଛି ଏବଂ ଇଏ କୋଉଠି ନା କୋଉଠି ଭାରତ ଏବଂ ରଷିଆ ଭିତରେ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଆଗକୁ ଆହୁରି ସୁଦୃଢ଼ ହେବାକୁ ଯାଉଛି, ଗୋଟେ ମେସେଜ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ସୀତ ବିଷୟ ଆମ ସହିତ ଆଲୋଚନା କରିଥିବାରୁ।